ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସକାଳୁ ସକାଳୁ ଜିମ୍ ଆସୁନଥିଲି, ସନ୍ଧ୍ୟାବେଳେ ପଳେଇ ଆସିଲି ଫିଟ୍ ଲାଇଫ୍ ଜିମ୍ ପଟିଆ। ବର୍ତ୍ତମାନ ଠାକୁରଙ୍କୁ ଟିକେ ଜୁହାର ହେଇକି ଷ୍ଟାର୍ଟ ହବ ଜିମ୍। ରାଜା ଏଠି ବସିକି ପୁରା ହାଇ ହାଲୋ କରିସାରିଲାଣି ଆଉ କିଛି ପିଲା ସନ୍ଧ୍ୟାବେଳେ ଜିମ୍ ସାରି ଗଲେଣି। ବର୍ତ୍ତମାନ ମୋର ଷ୍ଟାର୍ଟ ହେଇଯିବ ଜିମ୍। ଦେଖିପାରୁଥିବେ, ପୁରା ଜିମ୍ ବର୍ତ୍ତମାନ ପିଲା ଅଧେ ଫାଙ୍କା ହେଇଗଲେଣି। ବର୍ତ୍ତମାନ ମୋର ଟିକେ ଚିନଅପ୍ ଷ୍ଟାର୍ଟ। ଦେଖିପାରୁଥିବେ, ମୁଁ ଚିନଅପ୍ ସରି ଡିପ୍ ଷ୍ଟାର୍ଟ ହେଇଗଲା। ତାପରେ ଚିନଅପ୍ସ ମାରିବି। ଚିନଅପ୍ସ ମାରା ସରିଲା। ତାପରେ ବର୍ତ୍ତମାନ ମୋର ଟ୍ରାଇସେପ୍ ବାଇସେପ୍ ୱାର୍କଆଉଟ୍ ସରିଗଲା। ଟିକେ ହାତ ଜଷ୍ଟ ଟିକେ ଫୁଲି ଯାଇଛି। ସେମିତି ଆମର ବଡି ସେମିତି କିଛି ନାହିଁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମିଲୁ ଭାଇ ଚାଲିଲେ ବାହାରକୁ, ମୁଁ ବି ଚାଲିଲି ବାହାରକୁ। ଆଉ ବର୍ତ୍ତମାନ ଦେଖିବେ, ଠାକୁରଙ୍କୁ ଜୁହାର ହେଇକି ବାହାରୁ ଚାଲିଲି। ତାପରେ ମିଲୁ ଭାଇଙ୍କୁ ମୋର ଯିବୁ ଚାଟ୍ ଖାଇବାକୁ। ମିଲୁଙ୍କର ଘରୁ ସାଙ୍ଗେ ସାଙ୍ଗେ କଲ୍ ପଳେଇ ଆସିଛି, ସେ ବ୍ୟସ୍ତ ହେଲେଣି। ବର୍ତ୍ତମାନ ଆମେ ଚାଲିଲୁ ଚାଟ୍ ଖାଇବା ପାଇଁ। ପଟିଆ ଗେଟ୍ ଆମେ ପାସ୍ କଲୁ। ପଟିଆ ଗେଟ୍ ପାସ୍ କରିକି ଆମେ ସେ ମେନ୍ ରୋଡ଼ ବାହାରିଲୁ। ତାପରେ ଆମେ ଡାଇରେକ୍ଟ ଆସି ପହଞ୍ଚିଗଲୁ ଚାଟ୍ ଦୋକାନରେ। ଦେଖିପାରୁଥିବେ, ଏଇ ରୋଡ଼ରେ ଆମେ ଚାଲିଛୁ, ଫାଇନାଲି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ମହାବୀର ସ୍ପେଶାଲ ଚାଟ୍ ବର୍ତ୍ତମାନ ମିଲେ ଅର୍ଡ଼ର କରିଦେଲେ। ବର୍ତ୍ତମାନ ଆମେ ଖାଇବୁ। ଆଉ ବହୁତ ସ୍ପେଶାଲ ଚାଟ୍, ଆମେ ସବୁବେଳେ ଏଠି ଚାଟ୍ ହିଁ ଖାଉ। ଖାଇସାରିକି ତାପରେ ଆମେ ଯିବୁ ରୁମ୍କୁ। ସ୍ପେଶାଲ ଚାଟ୍ ଦେଖିପାରୁଥିବେ, ବହୁତ ଦହି ଫହି ପଡ଼ିକି ପୁରା ଚିକ୍ ଚିକ୍ ଅଛି। ମିଲୁ ଖାଇ ଷ୍ଟାର୍ଟ କଣି, ମୁଁ ବି ଖାଇବି। ଖାଇସାରିକି ଆମେ ଯିବୁ ରୁମ୍କୁ। ରହିଲୁ, ଜୟ ଜଗନ୍ନାଥ।